10 ଜୁଲାଇ 1963, କେନ୍ଦୁଝର ଜିଲ୍ଲା ଉଦୟପୁରରେ ଜନ୍ମ। ନାଁ ତାଙ୍କର କୁନାଲ ପରିଡ଼ା। ଆମେ କିନ୍ତୁ ତାଙ୍କୁ ଜାଣୁ ରାଇମୋହନ ପରିଡ଼ା।
ଆବେ ଅଣ୍ଡା ବେତମାଡ଼ ଖାଇଲେ ପାପ ଛାଡ଼େ, ମାଷ୍ଟର ବେତମାଡ଼ ଖାଇଲେ ଜ୍ଞାନ ବଢେ, ଧୂଳିଆ ମାମା ବେତମାଡ଼ ଖାଇଲେ ବୋପା ବାହାଘର ମା ଚଉଠି ମନେ ପଡେ। ଏଇ ଅନାନି, ଆମ ଜୋଇଁ ପୁଅ ନା, ମାନେ ଆମ ଟିପସିର ବର। ଏ ପେଟୁ ମୋଟୁ, ଆସବେ ଆସବେ, ଦେଖବେ ଆମ ଜୋଇଁ ପୁଅ, ଆମ ଭିଣେଇ ବାବୁ। Welcome, welcome, welcome.
1984ରୁ ଆକ୍ଟିଂ କରିୟର ଆରମ୍ଭ କରି 2022 ପର୍ଯ୍ୟନ୍ତ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି।
ଖେଦି ଯାଅ ବେ। ଯଦି ବି କେହି ରୋଳା କରିବ, ପୁରା ଉଡାଇ ଦବ। ମୋର ସେ ମୂର୍ତ୍ତିଟା ଦରକାର।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଶୁଣ, ବିଲକୁଲ ନୁହେଁ, ବେଶୀ ହାଉଲିଂ କରନି। ଯଦି ହାଉଲିଂ କରିଦେଲେ ଆପଣ ନା ପୁରା ଅସୁବିଧା।
କଣ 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 କଣ?
ଆରେ ଏଇଟା ହଉଛି ପବ୍ଲିକ ପ୍ଲେସ୍। ଯଦି ଧରା ପଡ଼ିଗଲା ଆମେ ଏ ଚୋରି ଜିନିଷ ଆଣିକି ରଖିଛେ, ସବୁ ଆଜ୍ଞା ଭଣ୍ଡୁରୁ ହେଇଯିବ।
ବଡ଼ ପରଦାରୁ ଆରମ୍ଭ କରି ଓପେନ୍ ପଣ୍ଡାଲ ପର୍ଯ୍ୟନ୍ତ ସବୁଠି ତାଙ୍କର ଅଭିନୟର କୁହୁଡ଼ି। ପ୍ରତ୍ୟେକଙ୍କ ମନରେ ଘର କରି ଅଛନ୍ତି ସେ।
ବାସ୍ ପୁଅ, ସାବାସ। ହେଲେ ମୁଁ ତତେ ସେଇଦିନ ପୁଅ ବୋଲି ଗ୍ରହଣ କରିବି, ଯୋଉଦିନ ତୁ ତୋ ଭଉଣୀର ହତ୍ୟାକାରୀର ଶବ ଆଣି ମତେ ଦେଖେଇବୁ।
ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢିବ ରାଇମୋହନ।
ଅନେକଙ୍କୁ ହସେଇଛନ୍ତି ତ ଅନେକ ଭୟଭୀତ ହେଇଛନ୍ତି ତାଙ୍କ ଅଭିନୟରେ। ରାଇମୋହନଙ୍କ ଫିଲ୍ମ ହସ ଲୁହ ଭରା ଦୁନିଆ, ଆମ ଘର ଆମ ସଂସାର, ରଖିଲେ ଶିବ ମାରିବ କିଏ, କାଳୀଶଙ୍କର, ସିଂହ ବାହିନୀ, ଉଦଣ୍ଡି ସୀତା ଭଳି ସିନେମା ଲୋକଙ୍କ ମନରେ ଗୋଟିଏ ଗୋଟିଏ ଛାପ ଛାଡ଼ି ଦେଇଛି। ଫିଲ୍ମ ତ ଫିଲ୍ମ, ଯାତ୍ରା ଜଗତ ବି ସ୍ତବ୍ଧ ହେଇଯାଇଛି ତାଙ୍କୁ ହରେଇ।
ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
ସାରା ଜୀବନ ପାଇଁ ଏ ଦୁନିଆ ଜାଣିବ ତମେ କେବଳ ପାୟଲ, ପାୟଲ।
ଆଉ କେବେ ବି ଶୁଭିବନି ତାଙ୍କ ଡାଇଲଗ
ଏ ଅନାନି,
ନା ତାଙ୍କ ହସର ଚିତ୍କାର। ହେଲେ ସଦା ସର୍ବଦା ତାଙ୍କୁ ଖୋଜିବ ଆମ ମନ। Miss you Raimohan.